ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଅପଡେଟ୍ ଦେଇଥିଲି ଯେ କି ତାଲଚେର ଅଟୋନମସ୍ କଲେଜରେ ୟୁଜି ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଇଛି। ଏବେ ଯେଉଁ ଅପଡେଟଟି ଦେବି, ତାଠାରୁ ଆହୁରି ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ବାରମ୍ବାର ଲଗାତାର ପଚାରି ଆସୁଛନ୍ତି ଯେ କି ସାର୍, ଆମର ସମ୍ବଲପୁର ୟୁନିଭର୍ସିଟିର କ'ଣ ହବ? ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଯେଉଁ ଲାଟେଷ୍ଟ ଅପଡେଟ୍ ଅଛି, ଯାହା ବିଶ୍ୱସ୍ତ ସୂତ୍ରରୁ ମୋତେ ଖବର ମିଳିଲା, ଆଜି ସମ୍ବଲପୁର ୟୁନିଭର୍ସିଟିରେ ଏକ୍ଜାମ କ୍ୟାନସଲକୁ ନେଇ ବହୁତ କିଛି ଡିସ୍କସନ୍ ହେଇଯାଇଛି, ଯାହାକି ସେମାନେ ଏକ ପ୍ରକାର ସ୍ଥିର କରିସାରିଛନ୍ତି। ନୋଟିସ୍ କିନ୍ତୁ ବାହାରିନି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ତାହା ଆପଣମାନଙ୍କୁ ମୁଁ ଅପଡେଟ୍ ଦେଉଛି। ସମ୍ବଲପୁର ୟୁନିଭର୍ସିଟିରେ ଆଗାମୀ ଦିନରେ ଆପଣମାନଙ୍କର ନୋଟିସ୍ ବାହାରିଯିବ। କାଲି କିମ୍ବା ପହରଦିନ ଆପଣମାନଙ୍କର ନୋଟିସ୍ ବାହାରିଯିବ। ସମ୍ବଲପୁର ୟୁନିଭର୍ସିଟିରେ ୟୁଜିର ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମ କ୍ୟାନସଲ କରାଯିବ, କିନ୍ତୁ ଇଣ୍ଟରନାଲ ଏକ୍ଜାମ କରାଯିବ ବୋଲି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। କିଛି କ୍ଲିଅର ନୁହେଁ, କିନ୍ତୁ ଯାହା ସୂଚନା ମିଳିଛି, କିଛି ଫାଇନାଲାଇଜ ହେଇନି, କିନ୍ତୁ ଏତିକି ଆଜି ଡିସ୍କସନ୍ ହେଇଯାଇଛି ଯେ ଆପଣମାନଙ୍କର ଏକ୍ଜାମ କ୍ୟାନସଲ ହେଇଯିବ ଏବଂ ଖାଲି ଇଣ୍ଟରନାଲ ଏକ୍ଜାମ ଆପଣମାନଙ୍କର କରାଯିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଜବରଦସ୍ତ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ଖୁସିର ଖବର ଯେହେତୁ ଅଛି, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସମ୍ବଲପୁର ୟୁନିଭର୍ସିଟି ତ ହାୟର ଅଥରିଟି ନୁହେଁ ଯେ ଡାଇରେକ୍ଟ କହିଦେବି ଯେ ଆପଣମାନଙ୍କର ଏକ୍ଜାମ କ୍ୟାନସଲ ହେଇଗଲା। ଯେପର୍ଯ୍ୟନ୍ତ ନୋଟିସ୍ ହାତରେ ନ ପଡ଼ିଛି, କହିପାରିବିନି। କିନ୍ତୁ ଆପଣମାନଙ୍କୁ ମୁଁ ଯେତିକି ଇନଫର୍ମେସନ ଦେଲି, ଆପଣମାନେ ଜାଣିପାରୁଥିବେ ଯେ କି ଆପଣମାନଙ୍କର ଏକ୍ଜାମ କ୍ୟାନସଲ ହେଇଯିବ। କାଲି କିମ୍ବା ପହରଦିନ ଆପଣମାନେ ନୋଟିସ୍ ପାଇଯିବେ। ଆହୁରି ମଧ୍ୟ ଏଇଠି ମୁଁ କହିବା ପାଇଁ ଚାହିଁବି, ଇଏ ଯେଉଁ ଅପଡେଟଟି ମୁଁ ପାଇଥିଲି, 4ଟା ସମୟ ସୁଦ୍ଧା ପାଇଥିଲି। ତେଣୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରୁଛି, ଯଦି ନୋଟିସ୍ ବାହାରି ଯାଇଛି, ଆପଣମାନଙ୍କ ମଧ୍ୟରୁ କେହି ସମ୍ବଲପୁର ୟୁନିଭର୍ସିଟିର ପିଲା ଅଛନ୍ତି ଯେଉଁମାନେ କି ନୋଟିସ୍ ଅଲରେଡି ପାଇସାରିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣେଇବେ। ଆପଣମାନେ ଏ ଖବରଟି ପାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।